ଅନୁସୂଚିତ ଜାତି ଓ ଜନଜାତି ଆଇନ ସଂଶୋଧନ ବିରୋଧୀ ଆନ୍ଦୋଳନରେ ପୋଲିସ ଦମନ କାର୍ଯ୍ୟର ପ୍ରତିବାଦ। ସମ୍ବିଧାନ ସୁରକ୍ଷା ଗଣ ଅଭିଯାନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଶ୍ରେଷ୍ଠ ନଗର କଳା ଓ ସାଂସ୍କୃତିକ ସଂଘ ଆୟୋଜନ ପାଇଁ ବାଲେଶ୍ୱର ପୌରପାଳିକା ପୁରସ୍କୃତ। ପୌର ପରିଷଦ ଓ ପୌରପାଳିକା କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ। ପୌରପାଳିକା ପକ୍ଷରୁ 7 ନମ୍ବର ୱାର୍ଡର ନବନିର୍ମିତ ଦୁଇ କଂକ୍ରିଟ ରାସ୍ତା ଉଦ୍ଘାଟିତ। ଉନ୍ନତି ଯୋଜନାରେ 30 ଦିନରେ 100 ପ୍ରକଳ୍ପ ଉଦ୍ଘାଟନ ନେଇ ସଦର ବିଧାୟକଙ୍କ ସୂଚନା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଅନୁସୂଚିତ ଜାତି ଓ ଜନଜାତି ଆଇନ ସଂଶୋଧନ ନେଇ ଉଚ୍ଚତମ ନ୍ୟାୟାଳୟଙ୍କ ପ୍ରସ୍ତାବ ବିପକ୍ଷରେ ହୋଇଥିବା ଦେଶବ୍ୟାପୀ ଆନ୍ଦୋଳନରେ ପୋଲିସର ଦମନ କାର୍ଯ୍ୟକୁ ସମ୍ବିଧାନ ସୁରକ୍ଷା ଗଣ ଅଭିଯାନ ପକ୍ଷରୁ ପ୍ରତିବାଦ କରାଯାଇଛି। ପୋଲିସର ଦମନ ଲୀଳାରେ ପ୍ରାଣ ହରାଇଥିବା ଘଟଣାକୁ ନେଇ ସମ୍ବିଧାନ ସୁରକ୍ଷା ଗଣ ଅଭିଯାନ ପକ୍ଷରୁ ମଙ୍ଗଳବାର ରେମୁଣା ଗୋଲାଇଠାରେ ଜାତୀୟ ରାଜପଥ ଅବରୋଧ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଗଣତାନ୍ତ୍ରିକ ଆନ୍ଦୋଳନକୁ ଭଣ୍ଡୁର ପାଇଁ ଜିନ୍ଦାବାଦ। ଭାରତବର୍ଷର ଦଳିତ ଆଦିବାସୀ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର। ମୋଦି ସରକାର, ତୁମର ଦଳିତ ଆଦିବାସୀ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର।
ଶ୍ରମିକ ନେତା ଅରୁଣ ଜେନା, ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ନିରଞ୍ଜନ ବେହେରା, ପ୍ରସନ୍ନ ଷଡ଼ଙ୍ଗୀ, ରଘୁନାଥ ମହାଳିକ, ନିକୁଞ୍ଜ ବସନ୍ତ ରାୟ, ଗଙ୍ଗାଧର ସେଠୀ, ହରପ୍ରିୟା ଜେନା, ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ପୋଲିସର ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଉଚ୍ଚତମ ନ୍ୟାୟାଳୟଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମ୍ବିଧାନିକ ଅଧିକାର ଅସୁରକ୍ଷିତ ହେବ ବୋଲି ସେମାନେ କହିଥିଲେ। ସରକାର ପ୍ରସ୍ତାବିତ ଏସ୍ସି ଏସ୍ଟି ପ୍ରୋଟେକ୍ସନ ଆକ୍ଟ ସଂଶୋଧନରୁ ତୁରନ୍ତ ନିବୃତ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ରାସ୍ତାରୋକ ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଗିରଫ ବ୍ୟକ୍ତିଙ୍କୁ କିଛି ସମୟ ପରେ ପୋଲିସ ଛାଡ଼ି ଦେଇଥିଲା। ବାଲେଶ୍ୱର ପୌରପାଳିକା ଦ୍ୱାରା ଗତ ଫେବୃଆରୀ 22 ତାରିଖରେ ପ୍ରସ୍ତୁତ ନଗର କଳା ଓ ସାଂସ୍କୃତିକ ସଂଘର ଶ୍ରେଷ୍ଠ ଲୋକକଳା ପ୍ରଦର୍ଶନକୁ ରାଜ୍ୟସ୍ତରୀୟ ଅଷ୍ଟମ ଲୋକକଳା ମହୋତ୍ସବରେ ଭୂୟସୀ ପ୍ରଶଂସା କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ ଆୟୋଜିତ ଲୋକକଳା ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ଥିଲା ବୋଲି ଉତ୍ସବରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ବାଲେଶ୍ୱର ପୌରପାଳିକାକୁ ପୁରସ୍କୃତ କରାଯାଇଛି।
ଲୋକ ସଂସ୍କୃତି ନଗର କଳା ଯେଉଁ ଅଛି, ତାଙ୍କର ଆନୁକୂଲ୍ୟରେ ଗୋଟେ ଏଇ ଯେଉଁଗୁଡ଼ିକ ଆମର ଯେଉଁ ପାରମ୍ପରିକ ଲୋକ ନୃତ୍ୟ ବା ଲୋକ ସଙ୍ଗୀତ ଯେଉଁଟା ବୁଡ଼ିବାକୁ ବସିଲାଣି, ତାକୁ ସାମ୍ନାକୁ ଆଣିବା ପାଇଁ, ଏବେକା ପିଢ଼ିକୁ ଜଣାଇବା ପାଇଁ ଏ ଗୋଟେ ସାରା ରାଜ୍ୟରେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭାରମ୍ଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ମ୍ୟୁନିସିପାଲିଟିକୁ ତାକୁ ସମ୍ମାନିତ କରିଛନ୍ତି। ଗୋଟିଏ ମ୍ୟୁନିସିପାଲିଟିକୁ ସାରା ଓଡ଼ିଶାରେ କରାଯାଇଛି, ସେ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି। ତେଣୁ ସମ୍ମାନିତ କରାଯାଇଛି, ମାନପତ୍ର ବାଲେଶ୍ୱର ମ୍ୟୁନିସିପାଲିଟିକୁ ଦିଆହେଇଛି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଭଳିଆ କାର୍ଯ୍ୟକ୍ରମ ସେ ସାରା ଓଡ଼ିଶାରେ କରୁଥିବେ, ଯେଉଁଗୁଡ଼ିକ ବୁଡ଼ି ଯାଉଛି ଲୋକକଳା ବା ଲୋକନୃତ୍ୟ, ତାକୁ ଆଗକୁ ଆଣିବା ପାଇଁ ଯେଉଁ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ପୁରା ବହୁତ ଖୁସି ଅଛୁ, ଯାହାକି ଆମେ ଯେଉଁ ପାରମ୍ପରିକ ଢଙ୍ଗରେ ଆମେ ଯେଉଁ ରାଲି କରିଥିଲୁ ବା ଏଠି ଯେଉଁ ପରିବେଷଣ କରାହେଇଥିଲା, ସେଥିରେ ସେ ଖୁସି ହୋଇ ଏ ସମ୍ମାନପତ୍ର ମାନପତ୍ର ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍ ମଧ୍ୟ ଖୁସି ଅଛନ୍ତି।
ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ଏହି ପୁରସ୍କାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଗ୍ରହଣ କରିଛନ୍ତି। ଏନେଇ ବାଲେଶ୍ୱର ପୌର ପରିଷଦ ଓ ପୌରପାଳିକା କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନିର୍ବାହୀ ଅଧିକାରୀ ଶ୍ରୀ ମଲ୍ଲିକ ମଙ୍ଗଳବାର ଦିନ ସକାଳେ ପୌର ପରିଷଦ ଓ କର୍ମଚାରୀଙ୍କ ଗହଣରେ ଏହି ପୁରସ୍କାର ପ୍ରଦର୍ଶନ କରିଥିଲେ।
ପ୍ରଥମ ଥିଲା ବାଲେଶ୍ୱର ସମସ୍ତ ସହରବାସୀଙ୍କୁ ଏବଂ ଖାସ କରିକି କଳାକାର ବନ୍ଧୁମାନଙ୍କୁ ଅନେକ ଶୁଭେଚ୍ଛା ଦେଖେଇ ଜଣେଇବି। ଏବଂ ଏଇଟା ଖୁସିର କଥା ଯେ ଆମର ନଗର କଳା ସଂସ୍କୃତି ସଂଘ ଓଡ଼ିଶାରେ ସମ୍ମାନିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତ ଆମର ଯେଉଁ ପାରମ୍ପରିକ ଲୋକକଳା ରହିଛି, ସେଇଟା ଧୀରେ ଧୀରେ ବୁଡ଼ିଯିବାକୁ ବସିଛି। ଯେଉଁ ଯେଉଁ ପରବର୍ତ୍ତୀ ଯୁବପିଢ଼ିମାନେ ସେଟାକୁ ତା ଦେହରୁ ଦୂରେଇ ଯାଉଛନ୍ତି। ତେଣୁ ଲୋକକଳା ମାଧ୍ୟମରେ ଆମେ ସରକାରଙ୍କର ବିଭିନ୍ନ ପ୍ରକାର ଜନାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ଏଟା ରାଜ୍ୟ ସରକାର ଗୋଟେ ପ୍ରୟାସ ଏବଂ ସେଇଥିରେ ଆମେ ସାମିଲ ଅଛୁ ଏବଂ ସେଥିପାଇଁ ଆମକୁ ସମ୍ମାନିତ କରାଯାଇକି ଆମକୁ ମାନେ ଆମକୁ ଏନକରେଜ କରାହେଇଛି। ସେଥିପାଇଁ ଆମେ ବହୁତ ଖୁସି।
ବାଲେଶ୍ୱର ପୌରପାଳିକା ପକ୍ଷରୁ ଉନ୍ନତି ଯୋଜନାରେ ଚାଲିଥିବା 30 ଦିନରେ 100 ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ମଙ୍ଗଳବାର 7 ନମ୍ବର ୱାର୍ଡର ନବନିର୍ମିତ ଦୁଇ ଗୋଟି ରାସ୍ତା ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ ଉତ୍ସବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୌରପାଳ ଆଲୋକ କୁମାର ସାହୁ ଯୋଗଦେଇ 18 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ଦୁଇ କଂକ୍ରିଟ ରାସ୍ତାକୁ ଉଦ୍ଘାଟନ କରିଥିଲେ। ସହରାଞ୍ଚଳ ବିକାଶରେ ପୌରପାଳିକାର ନିଜସ୍ୱ ପାଣ୍ଠି ପର୍ଯ୍ୟାପ୍ତ ହେଉନଥିବା ବେଳେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ସ୍ୱତନ୍ତ୍ର ଉନ୍ନତି ଯୋଜନା ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ଏହି ଯୋଜନାରେ ପ୍ରତି ୱାର୍ଡ ପାଇଁ 25 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଉନ୍ନତି ଯୋଜନା ଗୋଟେ ଅଲଗା ପଇସା ଆମକୁ ଦେଲେ, ଆମେ ତେଣୁ ମ୍ୟୁନିସିପାଲିଟିକୁ ଦେଇକି ଏଇ ପ୍ରୋଜେକ୍ଟ ଗୁଡ଼ା କରନ୍ତୁ ବୋଲି ଦେଇଦେଲୁ। ଏକ୍ଜିକ୍ୟୁସନ ଯିଏ ବି କରିପାରିଥାନ୍ତା, RD, PWD, କିନ୍ତୁ ଆମେ ଯେହେତୁ ମ୍ୟୁନିସିପାଲିଟି, ଆମ ଚେୟାରମ୍ୟାନ, ଆମ କାଉନସିଲର, ତେଣୁ ମ୍ୟୁନିସିପାଲିଟିକୁ ଦେଇଦେଲୁ। ତେଣୁ ଆମେ ଏବେ ବାଲେଶ୍ୱର ସହରର ଯୋଉ ବିକାଶର ଯୋଉ ଧାରାଟି ଚାଲିଥିଲା, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉନ୍ନତି ଯୋଜନା ସେଟା ଦେଇଛନ୍ତି, ଆମ ହାତକୁ 25 ଲକ୍ଷ ଟଙ୍କା ଦେଲେ ଏବଂ ସେ 25 ପ୍ରତ୍ୟେକ ୱାର୍ଡ ପିଛା 25 ଲକ୍ଷ ଟଙ୍କା, ତାକୁ ଆମେ କିଛି ସ୍ୱତନ୍ତ୍ର ଯୋଜନା ଯୋଉଟା ମ୍ୟୁନିସିପାଲିଟି ଦ୍ୱାରା ହେଇପାରିଲା ନାହିଁ, କାରଣ ମ୍ୟୁନିସିପାଲିଟି ଗଳି କନ୍ଦି ସବୁ କାମ କରିବ, R&B ଦ୍ୱାରା ମେନ୍ ରୋଡ କରାଗଲା, ତାପରେ ସବ୍ ମେନ୍ ରୋଡ ଯୋଉଟା ଏମିତି କାମ। ଏଇଟା ମଣ୍ଡଳ ବଗିଚାକୁ ଆମେ ପ୍ରତ୍ୟେକ ବର୍ଷ ଆସୁ, ଲୋକମାନେ ବାରମ୍ବାର ଡାକନ୍ତି ଆମକୁ, ଏଠି ତାଙ୍କର ଦାବି ଥିଲା। ତେଣୁ ଏ ରାସ୍ତାଟି ଯୋଉ ସେ ଛକଠାରୁ ଏ ମଣ୍ଡଳ ବଗିଚା ଯୋଉ ରାସ୍ତାଟି ମେନ୍ ରୋଡଟି, ଏଟା 10 ଲକ୍ଷ ଟଙ୍କାରେ କରୁଛୁ। ଆଉ ଗୋଟେ ଆକଟପୁର ମଧ୍ୟ ରାସ୍ତା ଗୋଟେ, ସେଟା ମଧ୍ୟ 9 ଲକ୍ଷ ଟଙ୍କାରେ କରାହଉଛି। ମୋ ଯୋଉ 25 ଲକ୍ଷ ତିନିଟା ପ୍ରୋଜେକ୍ଟ ଏଠି ଦିଆହେଇଛି, ଗୋଟେ 10 ଲକ୍ଷ ଏଟା, 9 ଲକ୍ଷ ଆକଟପୁର, ଆଉ ଗୋଟେ 6 ଲକ୍ଷ ସେଟା ମଧ୍ୟ ସେଇ ୱାର୍ଡରେ ଦିଆହେଇଛି। ଏମିତି 25 ଲକ୍ଷ ଟଙ୍କା କାମ ହଉଛି। ପ୍ରତ୍ୟେକ ଦିନ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ସହରର ରାସ୍ତାଘାଟ ସମେତ ସାମ୍ପ୍ରତିକ ସ୍ଥିତିରେ ସହରବାସୀଙ୍କ ସାମୂହିକ ସମସ୍ୟା ପୂରଣ ନେଇ ପୌରପାଳିକା ପକ୍ଷରୁ ବିଭିନ୍ନ ଲୋକାଭିମୁଖୀ ଯୋଜନା ହାତକୁ ନିଆଯାଇଥିବା ପୌରପାଳ ଶ୍ରୀ ସାହୁ କହିଛନ୍ତି। ହେମକାପଦା ଛକଠାରୁ ସନ୍ତୋଷ କୁମାର ବଳଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ଓ ଆକତପୁର ଦୁର୍ଗା ମଣ୍ଡପଠାରୁ ବଙ୍କାଖଜୁରୀ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 7 ନମ୍ବର ୱାର୍ଡରେ କରାଗଲା ଗୋଟେ ମଣ୍ଡଳ ବଗିଚା ଯେଉଁ ରାସ୍ତା କରାଗଲା 10 ଲକ୍ଷ ଟଙ୍କା, ଏଇଠି ଯେଉଁ କରାଗଲା 8 ଲକ୍ଷ ଟଙ୍କାରେ କରାହେଇଛି। ତେଣୁ ଆଉ ମଧ୍ୟ ଆଉ ଦୁଇ ତିନିଟି ରାସ୍ତା ମଧ୍ୟ ଅଛି 7 ନମ୍ବର ୱାର୍ଡ, ତାକୁ ଆଗାମୀ ଦିନରେ ତାକୁ ଶୁଭ ଦିଆଯିବ। ତେଣୁ ଏଭଳିଆ ଭାବରେ ପୁରା 31 ଯାକ ୱାର୍ଡରେ 30 ଦିନରେ 300 ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଉଦ୍ଘାଟନ କରାଯିବ।
ସ୍ଥାନୀୟ କାଉନସିଲର ସାକିର ଖାଁଙ୍କ ସମେତ 7 ନମ୍ବର ୱାର୍ଡର ବହୁ ବାସିନ୍ଦା ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।